2010-11ରେ 19,33,000 ଟଙ୍କା ବ୍ୟୟବରାଦରେ ଖୋଳାଯାଇଥିଲା। ଆଉ ଏବେ ପୁନରୁଦ୍ଧାର ପାଇଁ ପୁଣି 5 ଲକ୍ଷର ବ୍ୟୟ ଅଟକଳ। ଆଶ୍ଚର୍ଯ୍ୟର କଥା ହେଉଛି, ସେତେବେଳେ ଯିଏ ସରପଞ୍ଚ ଥିଲେ ସେ ଏବେକାର ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀ। ଆଉ ଏବେ ଯେଉଁ ସରପଞ୍ଚ 5 ଲକ୍ଷର ବ୍ୟୟ ଅଟକଳ କରିଛନ୍ତି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଖୋଦ୍ ବ୍ଲକ ଅଧ୍ୟକ୍ଷା। କଟକ ସାଲେପୁର ବ୍ଲକ ମଧ୍ୟକଚ୍ଛ ଗ୍ରାମ ପଞ୍ଚାୟତରୁ ଏମିତି କିଛି ତଥ୍ୟ ଆସିଛି, ଯାହା ଆପଣଙ୍କୁ କହିବ ତୃଣମୂଳ ସ୍ତରରେ ରାଜନୀତି ଓ ଦୁର୍ନୀତି କେମିତି ଚାଲିଛି। ଦେଖନ୍ତୁ ଏ ରିପୋର୍ଟ।
ଏ ହେଉଛି ସେଇ ମଧ୍ୟକଚ୍ଛ ଗ୍ରାମ ପଞ୍ଚାୟତର ଗୋଚର ଜମିରେ ଅର୍ଦ୍ଧ ଖନନ ହୋଇ ପଡ଼ି ରହିଥିବା ଗଜରାହାର ପୋଖରୀ। ତଥ୍ୟ କହୁଛି, ତତ୍କାଳୀନ ପଞ୍ଚାୟତର ସରପଞ୍ଚ ତଥା ଏବେକାର ବ୍ଲକ ଅଧ୍ୟକ୍ଷାଙ୍କର ସ୍ୱାମୀ ଗଣେଶ୍ୱର ରାଉତଙ୍କ ସମୟରେ ମନରେଗା ଯୋଜନାରେ 2010-11 ଆର୍ଥିକ ବର୍ଷରେ 19,33,000 ଟଙ୍କା ବ୍ୟୟବରାଦରେ ଗ୍ରାମ ସଂଯୋଜକ ସୁଭାଷ ଚନ୍ଦ୍ର ସେଠୀଙ୍କ ନାମରେ କାର୍ଯ୍ୟାଦେଶ ଥାଇ ପୋଖରୀ ଖନନ 2 ସପ୍ତାହ ଆରମ୍ଭ ହୋଇ ଅଧାରୁ ବନ୍ଦ ହୋଇଯାଇଥିଲା। ଏହା ବାବଦକୁ ମଧ୍ୟ ସେତେବେଳେ ଶ୍ରମିକମାନଙ୍କୁ 2,54,000 ଟଙ୍କା ସରକାରୀ ଅର୍ଥ ପ୍ରଦାନ କରାଯାଇଛି। ହେଲେ ଏବେକାର ସରପଞ୍ଚ ସେହି ପୋଖରୀକୁ ପୁନଃ ଉଦ୍ଧାର କରିବାକୁ ପଞ୍ଚାୟତରାଜ ବିଭାଗ ପକ୍ଷରୁ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରି କାର୍ଯ୍ୟ ଆରମ୍ଭ କରୁଛନ୍ତି। ସେପଟେ ଖୋଦ୍ ବ୍ଲକ ଅଧ୍ୟକ୍ଷା ସେହି ପୋଖରୀକୁ ଗୋଚର ଜମିରେ ଖନନ କରାଯାଉଥିବାର ଅଭିଯୋଗ କରି ବିଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଆଉ ଖୋଦ୍ ବ୍ଲକ ଅଧ୍ୟକ୍ଷା ତାଙ୍କର ସ୍ୱାମୀ ସରପଞ୍ଚ ଥିବା ସମୟରେ ଗୋଚର ଜମିରେ ପ୍ରଥମରୁ ଏହି ପ୍ରୋଜେକ୍ଟ ପାଇଁ କିଏ ଅନୁମତି ଦେଲା, ତାକୁ ନେଇ ଉଠିଛି ପ୍ରଶ୍ନ।
ଅଧ୍ୟକ୍ଷା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଅଧ୍ୟକ୍ଷାଙ୍କର ସ୍ୱାମୀ ପୂର୍ବତନ ସରପଞ୍ଚ ଆମର ବଡ଼ ଭାଇ ଗଣେଶ୍ୱର ରାଉତ ସେ ସମୟରେ ଗଜରାହାର ପୋଖରୀ MGNREGS ସରକାରଙ୍କର ଗୋଟିଏ ଫାଇଲ୍ ଖୋଲିଛନ୍ତି। ସେ ଫାଇଲ୍ରେ 2010 ମସିହାରେ ଆଜ୍ଞା ସେ ଫାଇଲ୍ଟି ଖୋଲିଛନ୍ତି। ସେ ଫାଇଲ୍ ଖୋଲିକି 19,33,000 ଟଙ୍କାର ଏକ ଏଷ୍ଟିମେଟ୍ କରି 19,27,000ର କାର୍ଯ୍ୟାଦେଶ ପ୍ରଦାନ କରିକି ସେଥିରୁ ରନିଂ ବିଲ୍ 2,54,184 ଟଙ୍କା ପ୍ରାପ୍ୟ ସେ ସମୟରେ ପୈଠ କରିନେଇଛନ୍ତି।
ମୋ ସ୍ୱାମୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏଇ ଯେଉଁ ପ୍ରୋଜେକ୍ଟଟା ଯେତେବେଳେ ଆପ୍ରୁଭ୍ ହେଲା 2010ରେ ସରପଞ୍ଚଙ୍କ ସ୍ୱାମୀ ଅଭିଯୋଗ କଲେ, ସେତେବେଳେ ଆମର ଯିଏ କଲେକ୍ଟର ଥିଲେ, ଆମର ସବ୍ କଲେକ୍ଟର ଥିଲେ, ସେ କେମିତି ଆପ୍ରୁଭ୍ କରିବା ପାଇଁ ପରମିସନ୍ ଦେଲେ? ତହସିଲଦାର ମଧ୍ୟ ଥିଲେ, ବିଡ଼ିଓ ଥିଲେ। ହଁ, 2 ଲକ୍ଷ ଟଙ୍କା NREGS କାମ କରିକି ଲୋକମାନେ ସେତେବେଳେ ଉଠେଇଥିବେ କାମ। ହଁ, କହିଲେ ସେତେବେଳେ ଯେତେବେଳେ ଆଲାଉ କଲେ, ଏଇଟା ଗୋଚର ଜମି ନୁହଁ କି ଇଏ ନୁହଁ, ସେତେବେଳେ ଯଦି ବନ୍ଦ କରିଥାନ୍ତେ, ବର୍ତ୍ତମାନ ମୁଁ ଯେମିତି ଷ୍ଟେପ୍ ନେଉଛି।
ଗଜରାହାର ପୋଖରୀ ବିବାଦକୁ ନେଇ ତଥ୍ୟ ପଦାକୁ ଆସିବା ଏବଂ ଖୋଦ୍ ବ୍ଲକ ଅଧ୍ୟକ୍ଷା ମମତା ରାଉତ ଏହାର ତଦନ୍ତ ଦାବି କରିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ଉପରେ ପ୍ରଶ୍ନ ଉଠାଇଛନ୍ତି ବ୍ଲକର ଉପାଧ୍ୟକ୍ଷ ରମେଶ ଜେନା। ସେପଟେ ସାଲେପୁର ବିଡିଓ ତହସିଲଦାରଙ୍କୁ ଜମିର କିସମ ଏବଂ ବର୍ତ୍ତମାନର ସ୍ଥିତି ଉପରେ ତଦନ୍ତ କରିବାକୁ କହିଛନ୍ତି। ଅନ୍ୟପଟେ ପୋଖରୀ ଖନନ ପାଇଁ ପାଖାପାଖି 3 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର କଥା ସ୍ୱୀକାର ମଧ୍ୟ କରିଛନ୍ତି।
ମୁଁ ଅଧ୍ୟକ୍ଷ ଅଭିଯୋଗ ଆଣିଛନ୍ତି, କାନରେ ବାଜିଛି, କିନ୍ତୁ ବଡ଼ ଦୁଃଖ ଲାଗୁଛି ଶୁଣିବା ପାଇଁ। 2010-11 ମସିହାରେ ଯେଉଁ ଅଧ୍ୟକ୍ଷାଙ୍କ ସ୍ୱାମୀ ସରପଞ୍ଚ ଥିଲାବେଳେ ସେ ପୋଖରୀ ଖନନ କରିବା ପାଇଁ ସେ ଜାଗାଟା ଉପଯୁକ୍ତ ଜାଗା ଥିଲା। 2021 ମସିହାରେ ସେଇଟା କେମିତି ଗୋଟେ ଅଯୋଗ୍ୟ ପ୍ଲଟ୍ ହେଲା, ସେଇଟା ଗୋଟେ କ୍ଷୋଭର ବିଷୟ। ଏବଂ ଆପଣଙ୍କ ମାଧ୍ୟମରେ ଅଧ୍ୟକ୍ଷା ମହୋଦୟଙ୍କୁ ଅବଗତ କରାଇବାକୁ ଚାହେଁ, ଉନ୍ନୟନମୂଳକ କାର୍ଯ୍ୟରେ ସେ ସହଯୋଗ ଆଣନ୍ତୁ।
ମୁଁ ଏବେ ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ ଅଛି। ଏ ସମ୍ପର୍କରେ ଆମେ ତହସିଲଦାରଙ୍କୁ ଦେଇଛୁ ଇନକ୍ୱାରି କରିବା ପାଇଁ। ସବକଲେକ୍ଟର ମହୋଦୟ ମଧ୍ୟ ଅବଗତ ଅଛନ୍ତି, ମୁଁ ମଧ୍ୟ ଅବଗତ ଅଛି। ତହସିଲଦାର ମହୋଦୟଙ୍କୁ ଦେଇଛୁ ଇନକ୍ୱାରି ରିପୋର୍ଟ କରିବା ପାଇଁ। ସେ ଇନକ୍ୱାରି କରୁଛନ୍ତି, ରିପୋର୍ଟ ଦେଲା ପରେ ସବିଶେଷ ତଥ୍ୟ ଜଣାପଡ଼ିବ।
ଏଠି ଗୋଟିଏ ରାସ୍ତାକୁ ବାରମ୍ବାର କରି ଠିକାଦାର ମାଲାମାଲ ହେଉଛି, ଆଉ ଅନ୍ୟପଟେ ପୋଖରୀ କାମରେ ଲାଗୁ କି ନ ଲାଗୁ ତାର ଖନନ ପାଇଁ ଟଙ୍କା ହରିଲୁଟ୍ କରି ରାଜନେତା ଏବଂ ଅଧିକାରୀ ବି ମାଲାମାଲ। ତୁଚ୍ଛା ଯାହା ଜନତା ଆକାଶକୁ ଆଁ କରି ଚାହିଁ ରହିଛି। କଟକ ଜିଲ୍ଲା ସାଲେପୁରରୁ।